ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ରହିଛି ବହୁତ ଖାସ୍, କାହିଁକିନା ଆମ ଟପ୍ 18 କଣ୍ଟେଷ୍ଟାଣ୍ଟ ଚେଷ୍ଟା କରିବେ, ପରିଶ୍ରମ କରିବେ ଆପଣଙ୍କ ହୃଦୟରେ ସେଇ ବିଶେଷ ସ୍ଥାନ ଆଉ ଜଜେସ୍ ମାନଙ୍କ ହାତରୁ ସେଇ ମାର୍କ, ସେଇ ଅଙ୍କ ନେବା ପାଇଁ। ହେଲେ ସେମାନେ ସଫଳ ହେବେ ଜାଣିବାକୁ ଚାହୁଁଛନ୍ତି ଯଦି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ଆଉ ଡାକିବା ମଞ୍ଚକୁ ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ, ଜୁନିୟର ଟିମ୍ରୁ ତପସ୍ୱୀ।
ହାୟରେ ମୋହନ ମୋ ଚକା ଚନ୍ଦନ, ହାୟରେ ମୋହନ ମୋ ଚକା ଚନ୍ଦନ, କି ମୋହନି ଲଗେଇ ଦେଲୁ, କି ମୋହନି ଲଗେଇ ଦେଲୁ, ତୋ ଭାବର ମେଘରେ ମତେ ଭିଜେଇ ଦେଲୁ, ତୋ ଭାବର ମେଘରେ ମତେ ଭିଜେଇ ଦେଲୁ, ମତେ ରଙ୍ଗେଇ ଦେଲୁ, ମତେ ରସେଇ ଦେଲୁ, ଧନ କଣ ନ କଲୁ, ତୋ ଭାବର ମେଘରେ ମତେ ଭିଜେଇ ଦେଲୁ, ତୋ ଭାବର ମେଘରେ ମତେ ଭିଜେଇ ଦେଲୁ। ହୋ ପରଦେଶୀ ମେଘ ପରି ହବୁନି ତୁ ଧନ, ଭିଜେଇ ବାହୁଡ଼ି ଗଲେ କାନ୍ଦିବରେ ପ୍ରାଣ। ପରଦେଶୀ ମେଘ ପରି ହବୁନି ତୁ ଧନ, ଭିଜେଇ ବାହୁଡ଼ି ଗଲେ କାନ୍ଦିବରେ ପ୍ରାଣ। ଭିଜେଇଲୁ ଯଦି ମତେ ସବୁଦିନ ଭିଜା, ମୋ ଭାବର ଆଇଜି ପରା ତୁ ମୋର ରଜା। ହାୟରେ ମୋହନ ମୋ ଚକା ବଦନ, ହାୟରେ ମୋହନ ମୋ ଚକା ବଦନ, କି ଡୋରି ତୁ ଲଗେଇ ଦେଲୁ, କି ଡୋରି ତୁ ଲଗେଇ ଦେଲୁ, ତୋ ଭାବର ଚନ୍ଦନେ ମତେ ସଜେଇ ଦେଲୁ, ତୋ ଭାବର ଚନ୍ଦନେ ମତେ ସଜେଇ ଦେଲୁ। ସିଂହଦ୍ୱାରେ ବସିଛି ମୋ ବାଟ ତୋର ଚାହିଁ, ଧନ୍ୟ ହେଇଯିବି କାଳେ ତତେ ଦେଖିଦେଇ। ଓ ସିଂହଦ୍ୱାରେ ବସିଛି ମୋ ବାଟ ତୋର ଚାହିଁ, ଧନ୍ୟ ହେଇଯିବି କାଳେ ତତେ ଦେଖିଦେଇ। ତୁ ହିଁ ମୋର ଶେଷ ବନ୍ଧୁ, ତୁ ହିଁ ମୋର ସଖା, କେବେ ଯଦି ମନେ ପଡ଼େ ଦବୁ ଟିକେ ଦେଖା। ହାୟରେ ମୋହନ ମୋ କଳା ବଦନ, ହାୟରେ ମୋହନ ମୋ କଳା ବଦନ, ତୁ କି ମାୟା ଲଗେଇ ଦେଲୁ, ତୁ କି ମାୟା ଲଗେଇ ଦେଲୁ, ତୋ ମାୟାର ମହକେ ମତେ ହଜେଇ ଦେଲୁ, ତୋ ଭାବର ମେଘରେ ମତେ ଭିଜେଇ ଦେଲୁ, ତୋ ମାୟାର ମହକେ ମତେ ହଜେଇ ଦେଲୁ, ତୋ ଭାବର ମେଘରେ ମତେ ଭିଜେଇ ଦେଲୁ।
ତମ ଭାବରେ ଆମେ ସମସ୍ତେ ପୁରା ଭାସି ଯାଇଛୁ ଆଜି, ସତରେ ବଢ଼ିଆ ଲାଗୁଥିଲା ଦେଖିବାକୁ।
Thank you ma'am.
କିନ୍ତୁ ଏବେ ଜାଣିବା ତମ ପରଫର୍ମାନ୍ସ ଜଜେସ୍ ମାନଙ୍କୁ କେତେ ଖୁସି କରିଛି କି ନାହିଁ। ଓକେ।
ଆଜ୍ଞା।
ସୂର୍ଯ୍ୟମୟୀ।
ଆଜି ତମ ପରଫର୍ମାନ୍ସ ଭଲ ଥିଲା। କିଛି କିଛି ଷ୍ଟେପ୍ସ ମୋତେ ବହୁତ ଭଲ ଲାଗିଲା ଆଉ କିଛି କିଛି ଆଭରେଜ୍ ଷ୍ଟେପ୍ସ ଥିଲା। ଇଜି ଷ୍ଟେପ୍ସ ବି ତୁମେ ଯଦି ଭଲ ଭାବରେ କରିବ ନା, ଭଲ ଲାଗିବ। କିନ୍ତୁ ମୁଁ ଭାବୁଛି ତମେ ଗୋଟେ ଏଇ ଷ୍ଟେଜ୍ରେ ଆସି ସାରିଛ, ଆମେ କିଛି ନୂଆ, କିଛି ଗୋଟେ ଅଲଗା ଚାହୁଁଛୁ।
କିଛି ଗୋଟେ ଏକ୍ସ ଫ୍ୟାକ୍ଟର ଦେଖିବା ପାଇଁ ଚାହୁଁଛୁ। ତ ନେକ୍ସଟ ଟାଇମ୍ରୁ ଟ୍ରାଏ କରିବ, ଯାହା ବି ପରଫର୍ମ କରିବ କିଛି ଗୋଟେ ଡିଫରେଣ୍ଟ ଚେଷ୍ଟା କରିବ, ଓକେ? ଆଣ୍ଡ ଯଦି ତୁମ ପରଫର୍ମାନ୍ସ ବିଷୟରେ କହିବି, ଆଜି ତୁମ ପରଫର୍ମାନ୍ସ ଭଲ ଥିଲା। All the very best.
Thank you ma'am.
Divya.
Tapaswi, ତମର ଆଉଟଫିଟ୍ ବହୁତ କଲରଫୁଲ୍, ତମ ଡାନ୍ସ ବି ସେତିକି କଲରଫୁଲ୍ ଲାଗିଲା, ବହୁତ ବଢ଼ିଆ ହେଇଛି। ତପସ୍ୱୀ, ତମର ଲାଷ୍ଟ ଗାଲା ରାଉଣ୍ଡରେ ମୁଁ ଯଦି ଏଇ ଗାଲା ରାଉଣ୍ଡ ଆଉ ଲାଷ୍ଟ ଗାଲା ରାଉଣ୍ଡକୁ କମ୍ପେୟାର କରିବି, ତାହେଲେ ତମ ଲାଷ୍ଟ ଗାଲା ରାଉଣ୍ଡର ପରଫର୍ମାନ୍ସଟା ବେଟର୍ ଥିଲା ଦେନ୍ this gala round. ଆମେ ସମସ୍ତେ ଏକ୍ସପେକ୍ଟ କରୁଛୁ କି ଆମକୁ କିଛିଟା ନୂଆ ଦେଖିବାକୁ ଯେମିତି ମିଳିବ କଣ୍ଟେଷ୍ଟାଣ୍ଟସ୍ ମାନଙ୍କଠୁ। ଆମେ ଜାଣିଛୁ କି ତମମାନେ ବହୁତ ଭଲ ଡାନ୍ସର, ସେଇଥିପାଇଁ ତମେ ଏତେ ବାଟ ଆସିଛ, କିନ୍ତୁ ଗୋଟେ କିଛି ତ ଗୋଟେ ଏକ୍ସ ଫ୍ୟାକ୍ଟର ଦେଖିବାର ଅଛି ତମ ଡାନ୍ସ ଭିତରେ। ତ ସେଇଟାକୁ ଟିକେ ସବୁବେଳେ ମାଇଣ୍ଡରେ ରଖିଥାଅ। ନେକ୍ସଟ ଟାଇମ୍ ତମେ ଯେତେବେଳେ ସେଇଟା ତମର ଇନପୁଟ୍ ହଉ କି ତମ ମେଣ୍ଟରଙ୍କର ଇନପୁଟ୍ ହଉ, ଯାହାର ବି ହଉ, we want X factor. So all the very best. You are a good dancer, keep dancing.
Thank you ma'am.
Master ji.
Tapaswi, ତମର ଷ୍ଟାର୍ଟିଂ ପଏଣ୍ଟ ପୁରା ବ୍ୟାଙ୍ଗ ଅନ୍ ଥିଲା,
ହାୟରେ ମୋହନ ମୋ ଚକା ଚନ୍ଦନ,
ବହୁତ ବଢ଼ିଆ ଆରମ୍ଭ କଲ। ବଟ୍ ଧୀରେ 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 ତମର କୋରିଓଗ୍ରାଫି ଯେତେବେଳେ ବଢ଼ି ବଢ଼ି ଗଲା, ତମେ ନିଜକୁ ଆଉ ଟିକେ ଚେଷ୍ଟା କଲ ଏଷ୍ଟାବ୍ଲିଶ କରିବା ପାଇଁ। ମନେ ରଖିଥାଅ, ଯେତେବେଳେ ଗୋଟେ ପରଫର୍ମର ଷ୍ଟେଜ୍ରେ ପରଫର୍ମ କରେ ନା, ଇଦର ସେ ଟୋଟାଲ କୋରିଓଗ୍ରାଫି ମନେ ରଖିଥାଏ ଅର୍ ନିଜେ ବିଲ୍ଡ କରେ। ତମର ଏଠି କ'ଣ ହେଲା କହିଲ, ତମେ ନିଜେ କୋରିଓଗ୍ରାଫିଟାକୁ ମନେ ରଖିଛ ଆଣ୍ଡ ତା ସାଙ୍ଗରେ ତମେ ଚେଷ୍ଟା କରୁଥିଲ ତମର ନିଜର ଇନପୁଟ୍ ବି ଦେବା ପାଇଁ, ରାଇଟ୍? ସୋ ଦୁଇଟା ଯେତେବେଳେ ହୁଏ ନା, ଡାନ୍ସରଟା ପୁରା ପ୍ରମିନେଣ୍ଟ ଲାଗେ। ତମ କେସ୍ରେ ମୁଁ ତପସ୍ୱୀ କହିବି ଯେ ତମେ ଗୋଟେ ବେହତରିନ ଡାନ୍ସର, ବହୁତ ହି ବଢ଼ିଆ ଡାନ୍ସ କରୁଛ ଆଉ ତମର ଯାହା ଯାହା ମେଣ୍ଟରିଂ ତମକୁ କରାହେଇଛି ତମେ ତାକୁ ମନେ ରଖିଛ ଆଣ୍ଡ that two costume ସାଙ୍ଗରେ ପ୍ରପର୍ଟି ସାଙ୍ଗରେ ମିଶେଇକି ସବୁ ଚେଷ୍ଟା କରିଛ ଭଲସେ କରିବା ପାଇଁ। ଆଶା କରୁଛି ତମର ଏଇ ଯେଉଁ ଚେଷ୍ଟାଟା ଆଗାମୀ ଦିନମାନଙ୍କରେ ସେମିତି ହିଁ ରହୁ ଆଉ ତମେ ଭଲ ପରଫର୍ମ କରି କରି ଚାଲ। ଯେମିତି ତପସ୍ୱୀମାନଙ୍କର ସବୁବେଳେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଜାଣିଛ, ସେମାନେ ପୁରା ସାଧନା ବହୁତ ହାୟର ଲେଭେଲରେ କରନ୍ତି ଆଣ୍ଡ ତମ ନାଁ ତ ତପସ୍ୱୀ, ତ ଆଉ ତମେ ବହୁତ କିଛି କରିପାରିବ ଲାଇଫରେ। Okay, all the best.
Thank you sir.
Vivek sir.
Performance ଭଲ ଥିଲା, କିନ୍ତୁ ମାମା କେତେଟା ଜାଗାରେ ମୋତେ ଲାଗିଲା ତମେ ପୁରା ମିଡିଲ୍ ଜୋନ୍ରେ ହିଁ ରହିଯାଉଛ, ଟିକେ ଏପଟ ସେପଟ କଭର କରୁନ ପ୍ରାୟତଃ କେତେଟା ସମୟରେ ଲାଗିଲା। ସେଇ ସବୁ ଜିନିଷ ଗୁଡ଼ାକ ଟିକେ ଜଗିକି ଆଗକୁ ଯିବ। God bless you.
ଆଜ୍ଞା sir, thank you sir.
Madam.
ବଢ଼ିଆ ନାଚିଲ, ସୁନ୍ଦର ଦେଖାଯାଉଛ, ବଢ଼ିଆ କଲରଫୁଲର ପିନ୍ଧିଛ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କୁ ପୁରା ସାଥ ସାଥ ନେଇକି ନାଚୁଛ, ବଢ଼ିଆ ହେଇଛି। ଟିକେ ପ୍ରାକ୍ଟିସ୍ ଦରକାର, ସମସ୍ତେ ଯେଉଁ କହୁଛନ୍ତି ଟିକେ ପ୍ରାକ୍ଟିସ୍ ହେଇଗଲେ ବଢ଼ିଆ ହେବ।
Thank you ma'am.
କୁନି ବେବି ତ ଆଉ ଟିକେ ପ୍ରାକ୍ଟିସ୍ କରିବ, ଭଲ ମାରେ ହେବ ଆଉ ହେଲା।
ଆଜ୍ଞା ମ୍ୟାମ୍।
ସାଗରିକା.
ତମେ ଯାହା ବି ପରଫର୍ମ କଲ, ସମସ୍ତଙ୍କଠୁ ଶୁଣିଲ, ବାସ୍ ଏତିକି ଗୋଟିଏ ଜିନିଷ କହିବି କି ତମେ ସବୁ ସଜେସନ୍ସକୁ ମାନିକି ଯେତେବେଳେ ଆଗକୁ ଷ୍ଟେପ୍ ନେବ ନା, ତ ସେତେବେଳେ ତମ ନାଚଟା ଆହୁରି ସୁନ୍ଦର ହେଇଯିବ। ସ୍ମାଇଲ୍ କରିକି ଯାଅ, ନିଜକୁ ପ୍ରମିସ୍ କରିକି ଯାଅ ଯେ ନେକ୍ସଟ ଟାଇମ୍ ଯେତେବେଳେ ଆସିବ ତମେ ତମ ଡାନ୍ସକୁ ସେତିକି ଏନହାନ୍ସ କରିକି ଦେଖେଇବ।
ଆଜ୍ଞା ମ୍ୟାମ୍।
Thank you. ସମସ୍ତେ ଯାହା କରେ ତାକୁ ମନେ ରଖ, ଚେଷ୍ଟା କର ନେକ୍ସଟ ଟାଇମ୍ ତାକୁ ୟୁଟିଲାଇଜ୍ କରିବା ପାଇଁ। Okay, all the best.
ଆଜ୍ଞା, Thank you ma'am.
ଦର୍ଶକ ବନ୍ଧୁ, ସମୟ ହେଇଛି ଆମର ଏଇ ତୃତୀୟ ଗାଲା ରାଉଣ୍ଡରେ ମଞ୍ଚ ଖାଲି ରହିଲାଣି, ଆମେ ବିଲକୁଲ ଖାଲି ରଖିବାନି। ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ନିମନ୍ତ୍ରଣ ଦେବା। ସେ ହେଉଛନ୍ତି ସିନିୟର ଟିମ୍ରୁ ଦୀପାଞ୍ଜଳି।
କରେନି, ନେ ମତେ କୋଳେଇ, ନେ କୋଳେଇ। ଆଖି ନାକ ପାଟି ସବୁ ତୋଠୁ ପାଇଛି, ତତେ ହିଁ ଡାକିବା ପାଇଁ, ଡାକିବା ପାଇଁ। ଖୋଜୁଛ ଯଦି ତାକୁ ହେ ତମେ ଖୋଜ ମନରୁ ଥରେ, ସହଜେ ଧରା ଦିଏନି ସିଏ ଠାକୁର ଏମିତିଟିଏ। ତୋ କଳାକୁ ମୋ ଦେହେ ନେସି ଦେ କାଳିଆ, ଅନ୍ଧାର ଯାଉ ଡରେ, ଅନ୍ଧାର ଯାଉ ଡରେ। ଶୋଇବୁନି ବୋଲି କେବେ ପଲକ ତୋ ନାହିଁ, ମୋ ଦୁଃଖ କି ଦିଶୁନି ତତେ ଦିଶୁନି। ହସି ହସି ତୁ ଆଉ ମୌନେ ଜାନା ବସି, ଦେ ମତେ ଆଉସି, ଦେ ଆଉସି। ଗଢ଼ିଛୁ ଯଦି ହାତରେ ତୋର ମତେ ଖେଳଣା କରି, ଯାଉଛି ଭାଙ୍ଗି ଆଖି ଆଗରେ ତତେ କି ଦିଶୁନାହିଁ। ତୋ କଳାକୁ ମୋ ଦେହେ ନେସି ଦେ କାଳିଆ, ଅନ୍ଧାର ଯାଉ ଡରେ, ଅନ୍ଧାର ଯାଉ ଡରେ।
ଏତେ ସୁନ୍ଦର ପରଫର୍ମାନ୍ସ ଦେଲ, ଶବ୍ଦ ନାହିଁ। କିନ୍ତୁ ନର୍ମାଲି ମୁଁ ଜଜେସ୍ଙ୍କ ପାଖକୁ ଯାଏ, ସେଠି ଦେଖୁଛି ସେଠି ଆଖିରେ ଅଶ୍ରୁ, ସାଗରିକାଙ୍କ ପାଖରେ ସେଇ ଅବସ୍ଥା, ଆଣ୍ଡ ବିଜୟଙ୍କ ପାଖରେ ସବୁଠୁ ଅଧିକ ମୋତେ ଲାଗିଲା, ଅଲଦୋ ତମେ ସିନିୟର ଟିମ୍ରୁ ଆସୁଛ, କିନ୍ତୁ ବିଜୟ ପ୍ରଥମେ ସେଥିଲାଗି ଆଜି ତମ ପାଖକୁ ଯିବି। ତମ ପରଫର୍ମାନ୍ସ ସରିଲା ମାତ୍ରେ ବିଜୟ ସେଠି ମାନେ ଲିଟରାଲି ଯେଉଁ କୁହନ୍ତି ନା, ମନ ଭିତରେ ଯେଉଁ ବହୁତ କିଛି ଥାଏ।
ନା, Thank you ମ୍ୟାଡ଼ାମକୁ। ଏତେ ସୁନ୍ଦର କୋରିଓଗ୍ରାଫି ତ ବହୁତ ବଢ଼ିଆ କରିଛନ୍ତି। ମାନେ ଗୀତଟା ଏତେ ଭାବବାଲା ଥିଲା, ମାନେ ପୁରା ହାର୍ଟ ଟଚିଂ ଥିଲା। ମାନେ
ତୋ କଳାକୁ ମୋ ଦେହେ ନେସି ଦେ କାଳିଆ,
କୃଷ୍ଣଙ୍କୁ ବହୁତ ଭଲ ପାଏ, ତ ମୋତେ ଏତେ କନେକ୍ଟ ଲାଗୁଥିଲା ଏଇଠି, ତ ମୁଁ ସେଟା ବସି ପାରୁନଥିଲି ଏଠି।
Thank you, sir.
ୟାଠୁ ବଡ଼ କମ୍ପ୍ଲିମେଣ୍ଟ ସାଗରିକା କିଛି ନାହିଁ କି ତମ ସାମ୍ନାରେ ବସିଛନ୍ତି, କିନ୍ତୁ ଆଜି ତମକୁ ଏତେ ବଡ଼ କମ୍ପ୍ଲିମେଣ୍ଟ ଦେଉଛନ୍ତି, ବହୁତ ବଢ଼ିଆ। ବର୍ତ୍ତମାନ ଆସିବି ଜଜେସ୍ଙ୍କ ପାଖକୁ, ସେଠି ସେମ୍ ଅବସ୍ଥା, ସେଥିଲାଗି ପ୍ରଥମେ ସୂର୍ଯ୍ୟମୟୀ,
ତମେ ବହୁତ ବ୍ଲେସ୍ଡ, ବହୁତ ଲକି। ସେମି କ୍ଲାସିକାଲ ଗୋଟି ପୁଅକୁ ମିକ୍ସ କରିକି ଯେଉଁ ଡାନ୍ସ ଫର୍ମଟା ତମେ ଆମକୁ ଦେଖେଇଲ, ବହୁତ ସୁନ୍ଦର, ବହୁତ ସୁନ୍ଦର।
Thank you so much.
ଠାକୁରଙ୍କୁ ଯୋଉ ଯୋଉ ପ୍ଲେସମେଣ୍ଟସରେ ତମେ ରଖିଥିଲ, ସବୁ ଜାଗାରେ ଯାଇକି ତମେ ଜଷ୍ଟିଫାଇ କଲ। ସେଇଟା ହେଲା ତମର ସବୁଠୁ ମାନେ ତମ ପରଫର୍ମାନ୍ସର ବେଷ୍ଟ ପାର୍ଟ।
ତୋ କଳାକୁ ମୋ ଦେହେ ନେସି ଦେ କାଳିଆ, ଅନ୍ଧାର ଯାଉ
ଏମିତି ଲାଗିଲା ତମ ପରଫର୍ମାନ୍ସ ସାଙ୍ଗରେ ଆମେ ସମସ୍ତେ କନେକ୍ଟ କରିପାରିଲୁ। ଅଲ୍ the very best. ବହୁତ ସୁନ୍ଦର, ବହୁତ ସୁନ୍ଦର।
Thank you so much, ma'am.
Master G,
ଏଇ ଜର୍ଣ୍ଣି ଭିତରେ ଏଇଟା ହେଉଛି ତମର ସବୁଠୁ best performance.
Thank you so much, sir.
କର ତୁ
ଗୋଟେ ପ୍ରଥମ ଜାଗା, ପ୍ରଥମେ ଯେତେବେଳେ ତମେ ଜଗନ୍ନାଥ ହେଇକି ଗୋଟେ ଗୋଡ଼ରେ ବୁଲିଲ, ଫ୍ରଣ୍ଟ ବେଣ୍ଡ କରିକି, କି ବାଲାନ୍ସ ତମର,
ମତେ କୋଳେଇ ନେ କୋଳେଇ।
ଏତେ ସୁନ୍ଦର ବାଲାନ୍ସ, ମୋତେ ବହୁତ ଭଲ ଲାଗିଲା।
Thank you so much, sir.
Dipanjali, ମୋତେ ଯେତେବେଳେ ବହୁତ ଭଲ ଲାଗେ ନା, ମୁଁ ତ ତେରେକେଟେ ଧା ହିଁ ଦିଏ, ତେରେକେଟେ ଧା, ତେରେକେଟେ ଧା, ତେରେକେଟେ ଧା ଧା, ତେରେକେଟେ ଧା।
ପାଇଁ ଡାକିବା ପାଇଁ ଖୋଜୁଛ ଯଦି।
ବହୁତ ବହୁତ ଶୁଭେଚ୍ଛା।
Thank you, ma'am.
Divya,
Dipanjali, କ'ଣ କହିବି ମୁଁ ସେଇଟା ଭାବୁଛି। ତମେ ଏତେ ବଢ଼ିଆ ପରଫର୍ମ କରିଲ, ମାନେ ମୁଁ ବାସ୍ ଏତିକି କହିବି କି God bless you, keep dancing.
ଆମକୁ ଏମିତିଆ ଦୀପାଞ୍ଜଳି ପ୍ରତ୍ୟେକ ରାଉଣ୍ଡରେ ଦରକାର।
Thank you so much, ma'am.
ଆମକୁ ସବୁ ରାଉଣ୍ଡରେ ଏମିତିଆ ଦୀପାଞ୍ଜଳି ଆଉ ଏମିତିଆ ପରଫର୍ମାନ୍ସ ଦରକାର। So all the very best and keep dancing.
Thank you, ma'am.
Vivek sir.
ମୋତେ ବି ବହୁତ ଭଲ ଲାଗିଲା ତମର ନାଚ। ଏଇଟା ଗୋଟେ ପୁରା ଡିଫରେଣ୍ଟ ଟାଇପ୍ର ଥିଲା, ମାନେ ସବୁ ପ୍ରକାରର ଯେଉଁ କହନ୍ତି ମନୋରଞ୍ଜନର ଖୋରାକ ତମେ ତା ଭିତରେ ପୁରା ପୁରା ଭର୍ତ୍ତି କରିକି ରଖିଛ, ଯେଉଁଟାକି ମାନେ ଷ୍ଟାର୍ଟରୁ ଏଣ୍ଡିଙ୍ଗ ଯାଏଁ କିଛି ବାଛିବାର ନଥିଲା। କେବଳ ଗୋଟେ ସଜେସନ୍ ମୁଁ ଦେବି, ଏଇଟା ମୋର ପର୍ସନାଲ୍ ଭ୍ୟୁ, ଆମେ ଠାକୁରଙ୍କୁ ଧରିକି ଏମିତି ଟିକେ ନାଚିବାଟା କମ୍ କଲେ ଭଲ। କାହିଁକି କହୁଛି, ପ୍ରଭୁଙ୍କର କେତେଟା ଜାଗାରେ ପ୍ରପର୍ ସମ୍ମାନ ମିଳୁନି, ତ ସବୁ ଜାଗାରେ ଆମେ ମାନେ ପ୍ରଭୁଙ୍କୁ ଧରିକି ନାଚିବା ଇଏ କରିବା, ଏଇଟା ଟିକେ ଜଗିଲେ ଆହୁରି ବଢ଼ିଆ ହେବ, ବହୁତ ବଢ଼ିଆ ହେବ।
ଧନ୍ୟବାଦ।
Thank you, sir.
Madam.
ବିବେକ ଯେଉଁଟା କହିଲେ ପୁରା ପରଫେକ୍ଟ କଥା କହିଲେ। ଦେଖନ୍ତୁ, କାରଣ ଏମିତି ଗୋଟେ ଛୋଟ ଛୋଟ କେସ୍ ବି ବହୁତ ବଡ଼ ବଡ଼ କେସ୍ ହେଇଯାଇଛି। ତ ଜଗନ୍ନାଥଙ୍କୁ ରଖିକି ତୁମେ ଯେଉଁ ଭାବରେ ନାଚିଲ, ବହୁତ ଭଲ ହେଇଛି।
Thank you, ma'am.
ଏତେ ପ୍ରଶଂସା, ଯାହା ହଉ ଆମେ ବି ଖୁସି ଏବଂ ଆମେ ଚାହିଁବୁ ତମେ ଆଗକୁ ଏଇ ପ୍ରଶଂସା ଜାରି ରଖ ନିଜ ପରଫର୍ମାନ୍ସ ଦ୍ୱାରା। Thank you, thank you.
Thank you.
ଦର୍ଶକ ବନ୍ଧୁ, ବହୁତ ହି ସୁନ୍ଦର ସୋଲୋ ପରଫର୍ମାନ୍ସ ଦେଖୁଛେ, କିନ୍ତୁ ତାଠୁ ବି ସୁନ୍ଦର ହେଉଛି ଆମର ଡୁଏଟ୍ ପରଫର୍ମାନ୍ସ। ଡୁଏଟ୍ ପରଫର୍ମାନ୍ସ ନେଇକି ଆସିବେ ଜୁନିୟର ଗ୍ରୁପରୁ ସୁକନ୍ୟା, ଆଉ ତାଙ୍କ ସହିତ ଆସିଥାନ୍ତେ ଅଭିପ୍ସା, କିନ୍ତୁ ଅଭିପ୍ସାଙ୍କର ହଠାତ୍ ଦେହ ଅସୁସ୍ଥ ହେବାରୁ ସେ ଶୋକୁ ଏଇଠାରେ କ୍ୱିଟ୍ କରିଛନ୍ତି। ସେଥିଲାଗି ଯେହେତୁ ଡୁଏଟ୍ ପରଫର୍ମାନ୍ସ ରହିଛି, ଏକା ତ ପରଫର୍ମ କରିହେବନି, କିନ୍ତୁ ଆଜ୍ଞା ଯେଉଁଠି ଗୁରୁ ଥାଆନ୍ତି ସେଠି ପିଲା ବା ଛାତ୍ରଛାତ୍ରୀ କେବେ ଏକା ରୁହନ୍ତି ନାହିଁ, ଏକା ପଡ଼ନ୍ତି ନାହିଁ। ସେଥିଲାଗି ବିଜୟ ବନିବେ ସୁକନ୍ୟାଙ୍କ ପାର୍ଟନର। ଆମେ ଚାହିଁବୁ ବିଜୟ ଏବଂ ସୁକନ୍ୟାଙ୍କ ପାଇଁ ସମସ୍ତେ ଗୋଟେ ଜୋରଦାର ତାଳି ଦେବା।
ଲାଗିଲା ଗୋଟେ ନିଆରା ଯୋଡ଼ି ଦେଖି, ଯୋଉଠି ଗୋଟେ ପଟେ ଅଛନ୍ତି ଛାତ୍ରୀ, ଅନ୍ୟ ପଟେ ଅଛନ୍ତି ନିଜେ ଗୁରୁ। ବିଜୟ, ଏଇଟା ସତରେ ଆମ ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍, ଉଦାହରଣ ହେଇଗଲା। ଠିକ୍ ସମୟରେ ଆପଣ ଆସି ଆଜି ତାକୁ ସାହାଯ୍ୟ କରିଛନ୍ତି, ଆମେ ବହୁତ ଖୁସି। କିନ୍ତୁ ଯେହେତୁ ଶୋର ଫର୍ମାଟ୍ ରହିଛି, ଆମେ ଆଜ୍ ଅ ପରଫର୍ମାନ୍ସ ହିଁ ଦେଖିବୁ, ସେଥିଲାଗି ବର୍ତ୍ତମାନ କମେଣ୍ଟ ଜାଣିବାର ସମୟ। ପ୍ରଥମେ ପଚାରିବାକୁ ଚାହିଁବି ସୂର୍ଯ୍ୟମୟୀ।
ଆପଣ ଦୁଇ ଜଣଙ୍କର ପରଫର୍ମାନ୍ସ ଥିଲା ବହୁତ ହି ସୁନ୍ଦର ଥିଲା, ବହୁତ ଭଲ ଲାଗିଲା। ଲାଗୁଥିଲା କି ଗୁରୁ ଶିଷ୍ୟଙ୍କର ଯେଉଁ ରିଲେସନସିପ୍ଟା ଥାଏ, ଯେଉଁ ପ୍ୟୁରିଟି ଥାଏ, ଭକ୍ତି ଥାଏ, ଆଣ୍ଡ ସରଙ୍କର ଯାହା ବି ଭକ୍ତି ଥିଲା ଠାକୁରଙ୍କ ପାଇଁ ଆଣ୍ଡ ତମର ଭକ୍ତି ଯାହା ବି ଠାକୁରଙ୍କ ପାଇଁ ଆଉ ସରଙ୍କ ପାଇଁ, ସେଇ ଯେଉଁ ଜିନିଷଟା ଆଜି ତମ ପରଫର୍ମାନ୍ସରେ ମୁଁ ଦେଖିଲି।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
Thank you so much, thank you so much, thank you so much.
Last ମୋମେଣ୍ଟରେ କାହାକୁ ବ୍ଲେମ୍ କରିହେବନି, ବଟ୍ ତମେ ଦୁଇ ଜଣ ଯେତେ ବି ଚେଷ୍ଟା କରିଛ, ସେଇଟା ଜଣା ପଡ଼ୁଥିଲା। ବହୁତ ବଢ଼ିଆ ଲାଗିଲା performance. All the very best.
Yes, thank you so much, thank you so much.
Master
ଆଜି ଏମିତି ଅନୁଭବ ହେଉଥିଲା ଯେମିତି ଏଇ ଯୋଡ଼ି ବାରମ୍ବାର ପରଫର୍ମ କରୁ।
ମୋ ଅଭିଯୋଗ ମୋ ଅଭିମାନ ତୁମରି ପାଖେ ସବୁ।
Thank you, sir.
ତମେ ଯାହା ଅରିଜିନାଲ କୋରିଓଗ୍ରାଫି ତମ ପାଇଁ ଯାହା କରାହେଇଥିଲା, ତମେ ତାକୁ ବି ନଜରଅନ୍ଦାଜ କରିକି ତମର ଟିଚରଙ୍କ ସାଙ୍ଗରେ ଆଡ଼ଜଷ୍ଟ କଲ ଆଉ ତମର କୋରିଓଗ୍ରାଫିକୁ କମ୍ପ୍ରମାଇଜ କରିକି ତମେ ଆଜି ପରଫର୍ମ କଲ, ସୋ that ଆମର ଦେବଦାସୀର ଏଇ ଯେଉଁ ଧ୍ୱଜାକୁ ବଜାୟ କେମିତି ରଖିପାରିବ ସେଇ ଚେଷ୍ଟା କଲ। ସେଥିପାଇଁ ଆମେ ତମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
Thank you so much, thank you so much.
and ସମସ୍ତେ ଏଠୁ ଶିଖିବା କଥା ଯେ what ever situation ଯାହା ବି ହଉ ଆମ ଲାଇଫ୍ରେ, ଆମେ ସେଇ ସିଚୁଏସନ୍କୁ ଦୃଢ଼ ମୁକାବିଲା କରିବା ଏବଂ ସେ ସିଚୁଏସନ୍ରେ ଛିଡ଼ା ହେବା। ସୋ ସମସ୍ତେ କହିବା ଜୟ ଜଗନ୍ନାଥ ସ୍ୱାମୀ କି।
Jai Jagannath, Radhe Radhe.
Divya,
ଆପଣଙ୍କ ବିଷୟରେ କ'ଣ କହିବି, ମାନେ ଆପଣଙ୍କର ଡାନ୍ସ ଆମେ ଅଲରେଡ଼ି ଦେବଦାସୀ ଷ୍ଟେଜ୍ରେ ଦେଖି ଦେଖିକା ଆମମାନଙ୍କର ଯେମିତି ଆମେ ମାନେ ଆପଣଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ହେଇଯାଇଛୁ ଆମ ଡାନ୍ସିଂର।
Thank you, thank you so much, thank you, my pleasure.
ସୁକନ୍ୟାଙ୍କ ବିଷୟରେ କହିବି କି ଗୋଟେ ଏତେ କମ୍ ଟାଇମ୍ରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ନୂଆ କୋରିଓଗ୍ରାଫି ଶିଖିକି କରିବାଟା ବହୁତ ଡିଫିକଲ୍ଟ।
Yes, definitely.
ମାନେ ୱିଦିନ୍ ସମ୍ ମିନିଟ୍ସ ସେମାନେ ଯେମିତି ସୁକନ୍ୟା ଶିଖିକି କରିଲେ, ବହୁତ ବଢ଼ିଆ। ମାନେ ମୁଁ ତ ହ୍ୟାଟ୍ସ ଅଫ୍ ଦେବି ସୁକନ୍ୟାଙ୍କୁ।
Thank you, ma'am.
Vivek sir,
Performance କଥା କହିବି, ଗୀତଟା ତମର ହିଁ ସେମିତି, ମାନେ ତୁମେ ମୋ ବନ୍ଧୁ ତୁମେ ମୋ ସଖା ସବୁ କିଛି। ଦେଖ, ସେ ଗୀତରେ ତମେ ତମର ସେତିକି ସମର୍ପିତ ଭାବ ଥିଲା ବୋଲି ତମ ଗୁରୁ ଆସିକି ତମ ସାଙ୍ଗରେ ରହିଲେ ଆଉ Performance କଲେ।
Thank you. ବହୁତ ବଡ଼ କଥା କହିଲେ ସାର୍, ସତରେ।
ୟାଠୁ ବଡ଼ କଥା କିଛି ନାହିଁ। ମହାପ୍ରଭୁ ଆପଣମାନଙ୍କୁ ବହୁତ ଆଶୀର୍ବାଦ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ନାଚ ଆପଣମାନେ ଆମ ପିଲାମାନଙ୍କୁ ଦିଅନ୍ତୁ।
Thank you so much sir,
ଉଭୟ ମେଣ୍ଟରଙ୍କୁ ମୁଁ ଏଇଟା କହିବି।
thank you so much, thank you so much sir. Jay Jagannath,
ସମସ୍ତେ ମୋ ସାଙ୍ଗେ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Jay Jagannath.
Madam,
Bijay sir, ଆଜି ବୋଧେ ଦିନଟା ଥିଲା ଆପଣଙ୍କ ପାଇଁକା, କାରଣ ସେ ଛୁଆଟାର ମାନେ ଅସୁସ୍ଥ ନ ହୁଏ କି ଆପଣଙ୍କ ଷ୍ଟୁଡେଣ୍ଟଙ୍କ ସହିତ ଆପଣ
ସବୁ ପ୍ରଭୁଙ୍କର କୃପା ମାନେ ଥିଲା ବୋଧେ ତାଙ୍କ ଗୀତରେ ମୋତେ ପରଫର୍ମ କରିବାରେ,
ଦେଖନ୍ତୁ, ଜୀବନରେ କେତେବେଳେ ଭାଗ୍ୟଚକ୍ର କୁଆଡ଼େ ବୁଲିଯିବ କିଛି କହିହେବନି।
ପ୍ରଭୁଙ୍କ କୃପା ସବୁ।
ତ ବହୁତ ବହୁତ ଆଶୀର୍ବାଦ ଦୁଇ ଜଣଙ୍କୁ।
Thank you.
Sagarika, ନିଆରା ଯୋଡ଼ି।
ବିଜୟ ସାର୍, ଆପଣଙ୍କ ପାଇଁ ସ୍ପିଚଲେସ୍, କିଛି କହିପାରିବିନି। ଆଉ ଖାଲି ଏତିକି କହିବି ଯେ ଏମିତି ଗୁରୁ ସମସ୍ତଙ୍କୁ ମିଳିବା ଦରକାର କି ଯେଉଁ ବି ସିଚୁଏସନ୍ ଆସୁ ଗୁରୁ ସାଙ୍ଗରେ ଥିବେ।
Thank you so much madam.
ଆଉ ସୁକନ୍ୟା, ତମକୁ କହିବି, ତମେ ମାନେ ଷ୍ଟେଜ୍ରେ ଯାହା ବି କଲ ଆଜି, ତମ ନିଜର କୋରିଓଗ୍ରାଫିକୁ ସାଇଡ଼୍ରେ ରଖିକି ବହୁତ ସୁନ୍ଦର କଲ।
Thank you, ma'am.
ଆଉ ଯାହାର ସାଙ୍ଗରେ ତାଙ୍କ ଗୁରୁ ଥାଆନ୍ତି ନା, ସେ କେବେ ପଛକୁ ଯାଆନ୍ତିନି।
Yes, thank you.
ଆଉ ଅଳ୍ପ ମୁହୂର୍ତ୍ତ ରହିଲା, କ'ଣ କହିବି, ବାସ୍ ତା ହାତ ଧରି ରଖିଥାନ୍ତୁ, ଏତିକି ନିବେଦନ କରିବି। Thank you so much. ଦର୍ଶକ ବନ୍ଧୁ, ଏତେ ବଢ଼ିଆ ଡୁଏଟ୍ ଯୋଡ଼ି ପରଫର୍ମାନ୍ସ ଆମେ ଦେଖିଲେ ଆଜ୍ଞା, ଯୋଡ଼ିଦାର ଏତେ ବଢ଼ିଆ କରୁଛନ୍ତି, କିନ୍ତୁ ସମୟ ହେଇଛି ପୁଣି ଥରେ ଗୋଟେ ସୋଲୋ ପରଫର୍ମାନ୍ସ ଦେଖିବା। ଆଉ ସେଇ ଜବରଦସ୍ତ ସୋଲୋ ପରଫର୍ମାନ୍ସ ନେଇକି ଆସୁଛନ୍ତି ସିନିୟର ଟିମ୍ରୁ ଅଭିନୀତା।
ମଥାରେ ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି। ତୋର ମଥାରେ ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି, ତୋର ନାଲି ହସ ଯାଏ ଝରି ଝରି, ତୁ ମନ ରସିଆ। କାଳିଆରେ ତୋ ପିରତି ପରଦେଶିଆ, କାଳିଆରେ ତୋ ପିରତି ପରଦେଶିଆ, ତୋର ମଥାରେ ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି। ବାନ୍ଧିଥିଲା ପଣ ତୋରି ତୋତେ ଗୋପରେ ରାଧିକା ରାଣୀ, ସହିଥିଲା ଅପବାଦ କେତେ ପ୍ରୀତିର ଓଢ଼ଣୀ ଟାଣି। ବାନ୍ଧିଥିଲା ପଣ ତୋରି ତୋତେ ଗୋପରେ ରାଧିକା ରାଣୀ, ସହିଥିଲା ଅପବାଦ କେତେ ପ୍ରୀତିର ଓଢ଼ଣୀ ଟାଣି, ପ୍ରୀତିର ଓଢ଼ଣୀ ଟାଣି। ମିଛେ ଗଲା ସେ ଲାଜରେ ସରି ସରି, ନୀତି ମଲା ସେ ତ ଲାଗି ଝୁରି ଝୁରି, ଏବେ ନୀଳ ଚଳେ ଶୁଭେ ହରି ହରି, ତୁ ହସ ଖୁସିଆ। କାଳିଆରେ ତୋ ପିରତି ପରଦେଶିଆ, କାଳିଆରେ ତୋ ପିରତି ପରଦେଶିଆ, ତୋର ମଥାରେ ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି। ପ୍ରୀତି ତୋର ପରଦେଶୀ ବନ୍ଧୁ ଘଡ଼ିକେ ଦୂରେଇ ଯାଏ, ଯୁଗେ ଯୁଗେ କିଏ କେତେ କାନ୍ଦେ, ତୋ ପ୍ରେମେ ମନ ଯେ ଦିଏ। ପ୍ରୀତି ତୋର ପରଦେଶୀ ବନ୍ଧୁ ଘଡ଼ିକେ ଦୂରେଇ ଯାଏ, ଯୁଗେ ଯୁଗେ କିଏ କେତେ କାନ୍ଦେ, ତୋ ପ୍ରେମେ ମନ ଯେ ଦିଏ, ତୋ ପ୍ରେମେ ମନ ଯେ ଦିଏ। ତୋର ନାମକୁ ତୁଣ୍ଡରେ ଭଜି ଭଜି, ତତେ ଶୟନେ ସପନେ ଖୋଜି ଖୋଜି, କିଏ କେତେ ଯେ ଗଲେଣି ହଜି ହଜି, ତୁ ବାର ମାସିଆ। କାଳିଆରେ ତୋ ପିରତି ପରଦେଶିଆ, କାଳିଆରେ ତୋ ପିରତି ପରଦେଶିଆ, ତୋର ମଥାରେ ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି, ତୋର ନାଲି ହସ ଯାଏ ଝରି ଝରି, ତୁ ମନ ରସିଆ। କାଳିଆରେ ତୋ ପିରତି ପରଦେଶିଆ, କାଳିଆରେ ତୋ ପିରତି ପରଦେଶିଆ, କାଳିଆରେ ତୋ ପିରତି ପରଦେଶିଆ, କାଳିଆରେ ତୋ ପିରତି ପରଦେଶିଆ।
ଅଭିନୀତା, ରୂପ ଯେମିତି ଗୁଣ ସେମିତି, ବହୁତ ସୁନ୍ଦର ଲାଗୁଥିଲା। ତା ସହିତ ମୋତେ ସତରେ ଗୀତଟା ଭାରି ବଢ଼ିଆ ଲାଗେ। ପୁରା ଚୁଲବୁଲି ପ୍ରଜାପତିଟେ ପରି ମଞ୍ଚ ଭିତରେ ତମେ ଘୁରି ବୁଲୁଥିଲ। ବଟ୍ ସିରିୟସଲି ଦେଖିବା ପରଫର୍ମାନ୍ସ କେମିତି ରହିଛି, କାହିଁକି ନା ମଜା ଥଟ୍ଟା ଚାଲିଥିବ, ବଟ୍ ତା ଭିତରେ ଟିକେ ସିରିୟସ୍ ହେବାକୁ ପଡ଼େ। ଦିବ୍ୟା।
ଅଭିନୀତା, ତମର audition, mega audition, gala 1, gala 2, ଏବେ ଆସି ଗାଲା 3 ହେଇଗଲାଣି। You are a very good dancer. ମୋତେ ସ୍ପେଶାଲି ବହୁତ ବଢ଼ିଆ ଲାଗେ ତମେ ଯେଉଁ ରିସ୍କଟା ନିଅ, because ଏଇ ଡାନ୍ସ ଫର୍ମ ତମର ପ୍ୟାଟର୍ନ ନୁହେଁ। You are a pure Odissi dancer.
But hats off to your mentor and ତମକୁ ବି, ଯେଉଁ ତମେ ଦୁଇ ଜଣ ମିଶିକି ଏଇ ରିସ୍କଟାକୁ ନେଉଛ। କିନ୍ତୁ ଅଭିନୀତା, competition is high now, so please ନିଜକୁ ଆହୁରି ଷ୍ଟ୍ରଙ୍ଗ କର ଏ ଡାନ୍ସ ଫର୍ମରେ, ନିଜକୁ ଆହୁରି ମାନେ ରେଡ଼ି କର। So all the very best, keep dancing and ଏଇ ଜିନିଷ ଗୁଡ଼ାକ ପ୍ଲିଜ୍ ନୋଟିସ୍ ରଖିଥାଅ।
ଧନ୍ୟବାଦ ମ୍ୟାମ୍।
ତମ ଡାନ୍ସରେ ନୂଆ ଥିଲା, ତମେ ଚେଷ୍ଟା କଲ, ତମ ଭିତରେ ସେ ଆଗ୍ରହ ଅଛି, ଇଚ୍ଛା ଅଛି, ଆଉ ତମେ ବହୁତ ସୁନ୍ଦର ପରଫର୍ମର। ଷ୍ଟେଜ୍ରେ ତମ ଷ୍ଟେଜ୍ ପ୍ରେଜେନ୍ସ ତମର ବହୁତ ସୁନ୍ଦର। ତ ଆଗକୁ ତମେ ଟିକେ ଆଉ ଟିକେ ସିରିୟସଲି ନିଅ ଆଉ ଭଲସେ ପ୍ରାକ୍ଟିସ୍ କର। ଯାହା ବି ତମେ ଆଜି ଏମିତି ଶାଢ଼ୀ ପିନ୍ଧିକି ଡାନ୍ସ କରୁଛ, ପ୍ରାକ୍ଟିସ୍ ବେଳେ ଗୋଟେ ଥର ଶାଢ଼ୀ ପିନ୍ଧିକି ପରଫର୍ମ କରିଦିଅ, ତାହେଲେ କି ତମେ ଗୋଟେ କନଫିଡେନ୍ସ ବିଲ୍ଡଅପ୍ ହେଇଯିବ ଆଉ ଷ୍ଟେଜ୍ରେ ଝୁଣ୍ଟିବନି କି କିଛି ପ୍ରୋବ୍ଲେମ୍ ହେବନି। Okay, all the very best.
ଧନ୍ୟବାଦ ମ୍ୟାମ୍।
ଅଭିନୀତା, ମୋତେ ତମ ଡାନ୍ସ ବହୁତ ଭଲ ଲାଗ୍ସି ଆଉ ତମର ବେସିକ୍ ଯେନ୍ଟା ସେଇଟା ପୁରା ପିଓର ଓଡ଼ିଶୀ, ମାନେ ତମର ପୁରା କର୍ମା ଧର୍ମା ସବୁ ଓଡ଼ିଶୀ, ମାନେ everything is full on Odissi. ଆଉ ତମେ ପୁରା ପରଫେକ୍ଟ କଣ୍ଟେଷ୍ଟେଣ୍ଟ ଆମର ଦେବଦାସୀ ଲାଗି। ଆଉ ତମେ ଚେଷ୍ଟା କରୁଛ ଆଗକେ ଯିବାର ଲାଗି, ବଢ଼ବାର୍ ଲାଗି। ସୋ ମହାପ୍ରଭୁ ଜଗନ୍ନାଥ ତମର ଉପରେ ବହୁତ ଭରସା କରୁନ୍ ଆଉ ବହୁତ ଆଶୀର୍ବାଦ ଦଉନ୍, ଆଉ ତମର ବାପା ମାଙ୍କ ଆଶୀର୍ବାଦ ଏନ୍ତା ହିଁ ତମର ସାଙ୍ଗେ ରହୁ, ଗୁରୁଙ୍କ ଆଶୀର୍ବାଦ ରହୁ, ଆଗକେ ବଢ଼ି ଚାଲ ବେଟା। Okay, all the best, God bless you.
ଧନ୍ୟବାଦ ସାର୍।
Vivek sir.
ଅଭିନେତାର ସ୍ମାଇଲ୍ ସବୁବେଳେ ମୁହଁରେ ଥାଏ, ବହୁତ ଭଲ ଲାଗେ ତମର ସେଇ ଜିନିଷଟା। ଆଉ ଡାନ୍ସ ବି ଆଜି ବଢ଼ିଆ ଥିଲା, କିନ୍ତୁ ଗୋଟେ ଜିନିଷ ମୋତେ ଲାଗିଲା, ଯେତେବେଳେ ତମର ପାଦ ଇଏ ହେଇଗଲା, ଝୁଣ୍ଟିଲା ନା କ'ଣ କେମିତି, ତମେ ଟିକେ ମୋତେ ଲାଗିଲା ଶାଢ଼ୀ ଯୋଗୁଁ ହେଲା। ତ ଯେତେବେଳେ ନେକ୍ସଟ ଟାଇମ୍ ଇଏ କରୁଛ, ଟିକେ ସବୁ ଜିନିଷ ଗୁଡ଼ା ଜଗିଦେବ। ବେଶୀ ଭଲ ଲାଗିଲା ଏଇଥିପାଇଁ ଯେ ଶାଢ଼ୀର ଝୁଣ୍ଟିଲା, ତମକୁ ଝୁଣ୍ଟିଲା ଭଳିଆ ଲାଗିଲା, କିନ୍ତୁ ମୁହଁରେ ସେ ଏକ୍ସପ୍ରେସନ୍ ତମର ନଥିଲା,
କାଳିଆରେ ତୋ ପିରତି ପରଦେଶିଆ,
ପୁରା ସ୍ମାଇଲ୍ ଥିଲା। ତ ଏଇଟା ଗୋଟେ ଡାନ୍ସର ପାଇଁ ଜରୁରୀ। ଆମର ଭୁଲ ପାଦରେ ଯାହା ହେଉଛି ସେଇଟା ସାଧାରଣ ଦର୍ଶକ ଜାଣିପାରନ୍ତିନି, କିନ୍ତୁ ହଠାତ୍ ଯଦି ଆମେ ଆମର ମାନେ I movement change ହେଇଯାଏ ବା ଜିଭ ବାହାରିଯାଏ ବା ଯାହା ହୁଏ, ସେଇଟା ସାଧାରଣ ଦର୍ଶକଙ୍କୁ ଲାଗେ କି ସେ କିଛି ଭୁଲ କଲା ବୋଲି। ତ ତମେ ସେଇଟା ମ୍ୟାନେଜ୍ କରିନେଇଛ। ଆଗକୁ ବାକି ଆମେ ଯେଉଁ ଭୁଲଟା ଧରିଦେଲୁ ସେଇଟାକୁ ତମେ ସୁଧାରି ଦେଲେ ବହୁତ ବଢ଼ିଆ ତମ ପାଇଁ।
Thank you ମ୍ୟାଡାମ.
ଧନ୍ୟବାଦ ସାର୍।
ସୁନ୍ଦର ନାଚିଲ, ବଢ଼ିଆ ଦେଖାଯାଉଛ। ସବୁବେଳେ 100% ହେବ ବୋଲି କିଛି ଗ୍ୟାରେଣ୍ଟେଡ଼ ନାହିଁ, ସେମିତି କିଛି ନାହିଁ। କେତେବେଳେ 80 ହେବ, କେତେବେଳେ 50 ହେବ, କେତେବେଳେ 60 ହେବ, କିନ୍ତୁ ଆମେ ଚେଷ୍ଟା ସବୁବେଳେ କରିବାକୁ ଯିବା ଯେ ଆମେ 100 ପାଇବା ପାଇଁକା। ତେଣିକି ତୁମର ଭାଗ୍ୟ ସାଥ ଦେଇପାରେ, ତୁମ ଭାଗ୍ୟ କେତେ ଦୂର ଆଗେଇକି ଯାଇପାରେ। ତ ସେଥିପାଇଁକା କିଛି ଚିନ୍ତା କରନି, ସବୁବେଳେ ପ୍ରାକ୍ଟିସ୍ କର, ଭଗବାନଙ୍କୁ ଛାଡ଼, ଆରାମସେ ହେଇଯିବ।
ଧନ୍ୟବାଦ ମ୍ୟାମ୍।
ଅଭିନୀତା, ତମ ଗୀତଟା ବହୁତ ବଢ଼ିଆ ଥିଲା, ମାନେ ଟ୍ରାକ୍ଟା ଏତେ ଫାଷ୍ଟ ରିଦିମ୍ ବଢ଼ିଆ ଥିଲା, ଆଉ ତମେ ଷ୍ଟେପ୍ ଗୁଡ଼ା ବି ସେମିତି ଦେଉଥିଲ। ବାକି ଟିକେ ପ୍ରାକ୍ଟିସଟା ବୋଧେ କମ୍ ହେଇଛି, ସେ କ୍ଲିଅର୍ ନଥିଲା। ଆଉ ତମେ କଷ୍ଟ୍ୟୁମ୍ ଯେତେବେଳେ ଆମର ରିହର୍ସାଲ୍ ହେଉଛି, ଷ୍ଟେଜ୍ ରିହର୍ସାଲ୍, ତମେ ସବୁବେଳେ ପ୍ରପର୍ କଷ୍ଟ୍ୟୁମ୍ ପିନ୍ଧିକି ପ୍ରାକ୍ଟିସ୍ କର। ଯେଉଁଟା ତମେ କରିବ ସେଇଟା ସବୁବେଳେ ରିଆଲିଟି ଶୋ ଯେଉଁଟା ବି ଆମେ କରାଯାଏ ତା ଆଗରୁ କରାଯାଏ, ସେଇଟା ତମେ ପ୍ରପର୍ କଷ୍ଟ୍ୟୁମ୍ ପିନ୍ଧିକି କରିବ ତ ତମକୁ ପ୍ରୋବ୍ଲେମ୍ ହେବନି, ଜାଣିଦେବ କେଉଁଟା କେଉଁଟା ପ୍ରୋବ୍ଲେମ୍। ଓକେ।
ଧନ୍ୟବାଦ ସାର୍।
ଏବେ ନେକ୍ସଟ ପରଫର୍ମାନ୍ସ ପାଇଁ ରେଡି ହେଇଯିବ। All the best.
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ହେଇଛି ଆମର ଏଇ ତୃତୀୟ ଗାଲା ରାଉଣ୍ଡରେ ମଞ୍ଚ ଖାଲି ରହିଲାଣି, ଆମେ ବିଲକୁଲ ଖାଲି ରଖିବାନି। ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ନିମନ୍ତ୍ରଣ ଦେବା। ଆଉ ପରବର୍ତ୍ତୀ ସୋଲୋ ଡାନ୍ସ ନେଇକି ଆସୁଛନ୍ତି ଜୁନିୟର ଟିମ୍ରୁ ସୁକନ୍ୟା।
ଆରମ୍ଭ କରିବି ମାଷ୍ଟରଜୀ।
ତମର ଆଜି ଯାହା ପରଫର୍ମାନ୍ସ ଥିଲା ମୋତେ ଭଲ ଲାଗିଲା, କାରଣ ଯେତିକି ଚେଷ୍ଟା କରିଛ ସେଇଟା ତମର ଡାନ୍ସରେ ଜଣାପଡ଼ୁଛି।
Thank you sir.
କେତେଟା ଜାଗାରେ ତମେ କୋରିଓଗ୍ରାଫିଟାକୁ ଠିକ୍ ହିସାବରେ ଅଣ୍ଡରଷ୍ଟାଣ୍ଡ କରିପାରିନ, ରାଇଟ୍? ସେ କେତେବେଳେ ହୁଏ ସେଇଟା କହିଲ? ଯେତେବେଳେ ବହୁତ ସାରା ଷ୍ଟେପ୍ସ ଥିବ ଆଉ one by one, one by one memory ରଖିବା ଆରମ୍ଭ କରିବ ନା, ସେତେବେଳେ ତୁମକୁ ଲାଗିବ ଯେ ହଁ, ବହୁତ ବଡ଼ କୋରିଓଗ୍ରାଫିଟେ, ମୋତେ 5 ମିନିଟ୍ ଡାନ୍ସ କରିବାର ଅଛି, ମୋତେ ସାରିବାକୁ ପଡ଼ିବ। ସେଇ ଟାଇମ୍ରେ ତୁମକୁ ସେମିତି କନଫ୍ୟୁଜନ୍ ଫିଲ୍ ହେବ। ବଟ୍ ଯେତେବେଳେ ପ୍ରାକ୍ଟିସ୍ ଠିକ୍ସେ କରିଥିବ ନା, ବ୍ୟାକ୍ ଟୁ ବ୍ୟାକ୍ ତୁମ ବଡି ଲାଙ୍ଗୁଏଜରେ ସେ ଷ୍ଟେପ୍ ଗୁଡ଼ାକ one by one, one by one ଆସିବା ଆରମ୍ଭ କରିବ। ତ ସେଥିପାଇଁ ମୁଁ କହିବି ପରଫେକ୍ଟ ପ୍ରାକ୍ଟିସ୍ ଜାରି ରଖ ସୁକନ୍ୟା, ତୁମର ଫ୍ୟୁଚର ବହୁତ ହି ବ୍ରାଇଟ୍ ଅଛି। Okay, all the best.
Thank you sir.
Suryamayee,
ତମର ଷ୍ଟାର୍ଟିଂ ମୋତେ ବହୁତ ଭଲ ଲାଗିଲା, ଯେଉଁ ୱେରେ ତମେ ଆମ ଷ୍ଟେଜ୍କୁ ଏତେ ଭଲ ୟୁଟିଲାଇଜ୍ କରୁଛ, ଏଭ୍ରି କର୍ଣ୍ଣର।
ବାଇ ହାଣ୍ଡି ସୁନା କଳସୀ, ବାଇ ହାଣ୍ଡି ସୁନା କଳସୀ।
ଖାଲି ଗୋଟେ କମ୍ପ୍ଲେନ୍ ହେଲା, ଷ୍ଟେପ୍ସ ଗୁଡ଼ା ବହୁତ ରିପିଟେଟିଭ୍ ଥିଲା, ସ୍ପେଶାଲି ଯେଉଁ ଟିଂ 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 ଟିଂ, ଏ ଯେଉଁ ମ୍ୟୁଜିକ୍ରେ ଯେତେ ଥର ସେ ମ୍ୟୁଜିକ୍ ବାଜିଲା ତମେ ସେମ୍ ଷ୍ଟେପ୍ସ ହିଁ କଲ। ସେଥିରେ ଟିକେ ଭେରାଇଟି ତମେ ଆଣିପାରିଥାନ୍ତ। ସୋ ଷ୍ଟେପ୍ସ ଗୁଡ଼ା ଟିକେ ରିପିଟେଟିଭ୍ ଥିଲା ଆଣ୍ଡ ବାକି ଆଉ ଟିକେ ଏନର୍ଜି ଟିକେ ଡାନ୍ସରେ ଦିଅ। All the very best.
Thank you ma'am.
Divya,
Sukanya, ତମେ ଡାନ୍ସ କଲାବେଳେ ନା ବହୁତ ସୁନ୍ଦର ଦେଖାଯାଉଛ। That is the main important thing. ତମେ ଯେତେବେଳେ ପରଫର୍ମ କରୁଛ, ତମ ଡାନ୍ସଟା ବହୁତ ସୁନ୍ଦର।
Thank you ma'am.
କିନ୍ତୁ Sukanya, you are at a very young age. ତମକୁ ଆହୁରି ନିଜକୁ ଗ୍ରୁମ୍ କରିବାକୁ ପଡ଼ିବ। ଖାଲି ନାଚିଦେଲେ ମାମା ହେବନି, we have to bring grace to that. ହେଲା, ସେଇଟା ଟିକେ ନିହାତି ଦରକାର, କାରଣ ତମେ ଏତେ ସୁନ୍ଦର ଅଛ ନା, ତମେ ଟିକେ ଗ୍ରେସ୍ରେ ନାଚିଲେ ଆହୁରି ଚାର ଚାନ୍ଦ ଲାଗିଯିବ ଡାନ୍ସକୁ।
Thank you ma'am.
Vivek sir,
ବହୁତ ଭଲ ଲାଗିଲା ଆଜିର ପରଫର୍ମାନ୍ସ ବି ମୋତେ ବହୁତ ଭଲ ଲାଗିଲା। କେତେଟା ଜାଗାରେ ତମର ଯେଉଁ ଆଖିର ମାନେ ଭେଦ ଆଉ ଗ୍ରୀବା ଭେଦ, ସେଇଟା ମୋତେ ବେଶୀ ବଢ଼ିଆ ଲାଗିଲା।
ପୁରୁଷ କହିଲେ ଶ୍ରୀକ୍ଷେତ୍ର ବନ୍ଧୁଲୋ।
ବାକି ଆଉ ଟିକେ ଏନର୍ଜି ଆଣିଦେବ, ଆହୁରି ବହୁତ ବଢ଼ିଆ ହେବ। ଜୟ ଜଗନ୍ନାଥ।
Thank you sir.
Madam,
ବଢ଼ିଆ ରିଦିମ୍ ରଖିଛ, ବଢ଼ିଆ ଲାଗିଲା। ରିଦିମ୍ ଘୁଙ୍ଗୁର ସାଙ୍ଗରେ ଏତେ ସୁନ୍ଦର ମ୍ୟାଚିଂ ଥିଲା, ବଢ଼ିଆ ଲାଗିଲା। ଆଉ ସେ ଉପରେ ଯେଉଁ ପୁରା ସୁନ୍ଦର ସୁନ୍ଦର ଡେଇଁ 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 କୁନି ଛୁଆମାନେ ଡେଇଁ ଡେଇଁ ନାଚିବାକୁ ଆସନ୍ତି, ସେମିତି ବଢ଼ିଆ ଲାଗିଲା। କ'ଣ କି ଟିକେ ଫାଷ୍ଟ ଡାନ୍ସଟା ଟିକେ ହେଲେ ଏନର୍ଜି ଟିକେ କମିଲା ପରି ଲାଗେ, ତ ତାକୁ କିଛି ମାଇଣ୍ଡ କଲେ ପ୍ରାକ୍ଟିସ୍ କଲେ ବଢ଼ିଆ ହେବ। କିନ୍ତୁ ଖୁବ୍ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ହେଇଛି।
Thank you ma'am.
Thank you. Sagarika,
ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ପରଫର୍ମ କଲ ଆଣ୍ଡ ମେନଲି ତୁମେ ବେଶୀ ଭଲ ଦେଖାଯାଉଛ because ଗେଟଅପ୍ଟା ବହୁତ ସୁନ୍ଦର ଅଛି ତୁମର।
Thank you ma'am.
Specially ତୁମର ଫେସ୍ ସାଙ୍ଗକୁ ମ୍ୟାଚ୍ କରୁଛି। ଆଣ୍ଡ ଗୋଟିଏ ଜିନିଷ କହିବି ଯେ ଯାହା ବି ଭୁଲ ଚୁକ୍ ଏଇଥରକ ରହିଯାଇଛି, ନେକ୍ସଟ ଟାଇମ୍କୁ ତାକୁ ରେକ୍ଟିଫାଏ କରିକି ଆଉଥରେ ବଢ଼ିଆ ସେ କରିବ। All the best.
Thank you.
Sukanya, ସମସ୍ତେ ନିଜର ମତାମତ ଜଣାଇ ସାରିଛନ୍ତି। ନେକ୍ସଟ ପରଫର୍ମାନ୍ସ ପାଇଁ ରେଡି ହେଇଯାଅ। Okay, all the best.
Thank you.
ଦର୍ଶକ ବନ୍ଧୁ, ମୁଁ କହିଥିଲି ଏ ଯାତ୍ରା ସହଜ ହେବନି, ନା ଆମ ପିଲାଙ୍କ ପାଇଁ ମାନେ ପ୍ରତିଯୋଗୀଙ୍କ ପାଇଁ, ନା ଜଜେସ୍ଙ୍କ ପାଇଁ, ନା ଆପଣଙ୍କ ପାଇଁ। ଆଜ୍ଞା, କାହାକୁ କାଟିବେ କାହାକୁ ନେବେ, ଏତେ ସବୁ କନଫ୍ୟୁଜନ ହେଇଯାଏ ନା। ମୁଁ ଏବେ ଭାବୁଛି ମୁଁ ଭଲ ସ୍ଥାନରେ ଅଛି କି ମୋତେ ସେସବୁ ଜଞ୍ଜାଳରେ ଯିବାକୁ ହିଁ ପଡ଼ୁନି, କାହିଁକି ନା ଏତେ ସୁନ୍ଦର ସୁନ୍ଦର ପିଲା, କାହା ହୃଦୟ ଭାଙ୍ଗିବାକୁ ପଡ଼ିବ କିଏ ଜାଣେ। କିନ୍ତୁ କ'ଣ କରିବା, ଶୋର ଫର୍ମାଟ୍ ରହିଛି ଆଉ ଶୋର ଏଇଟା ବି ଫର୍ମାଟ୍ ରହିଛି କି ଆଜି ଆପଣଙ୍କଠାରୁ ବିଦାୟ ନେବାକୁ ପଡ଼ିବ, କାହିଁକି ନା ଆଜି ବିଦାୟ ନେଲେ ଆସନ୍ତାକାଲି ପୁଣି ଫେରି ଆସିବି କିଛି ନୂଆ ପରଫର୍ମାନ୍ସ ନେଇକି ଆଉ କିଛି ବହୁତ ହି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଡୁଏଟ୍ ପରଫର୍ମାନ୍ସ ନେଇକି। ହେଲେ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଜି ପାଇଁ ବିଦାୟ ନେଉଛି, ଦେଖା ହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦେବଦାସୀ ସିଜନ୍ 3, ରେଡ଼ିଓ ପାର୍ଟନର।
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହୁଛି, ନମସ୍କାର।